ବ୍ରେକ୍ ପରେ ସ୍ୱାଗତ। ରୋଗୀଙ୍କ ସମ୍ପର୍କୀୟଙ୍କ ମାଡ଼ ପ୍ରତିବାଦରେ କଟକ ବଡ଼ ଡାକ୍ତରଖାନାରେ ଜାରି ରହିଛି ଜୁନିୟର ଡାକ୍ତରଙ୍କ ଆନ୍ଦୋଳନ। ସୁରକ୍ଷା ଦାବିରେ 5 ଦିନ ହେଲା ଜୁନିୟର ଡାକ୍ତରମାନେ ରୋଗୀ ସେବା ବନ୍ଦ କରି ଆନ୍ଦୋଳନ ଜାରି ରଖିଛନ୍ତି। ଫଳରେ ହସ୍ପିଟାଲରେ ଚିକିତ୍ସା ସେବା ବାଧାପ୍ରାପ୍ତ ହୋଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଜୁନିୟର ଡାକ୍ତରମାନେ କହିଛନ୍ତି। ତେବେ ଆଜି ଜୁନିୟର ଡାକ୍ତର ସଂଘର ଜେନେରାଲ ବଡି ମିଟିଂ ବସିବ। ପରବର୍ତ୍ତୀ କାର୍ଯ୍ୟପନ୍ଥା ସମ୍ପର୍କରେ ଏଥିରେ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଇଛି। ସେହିପରି ସଂଘର ଏକ ପ୍ରତିନିଧି ଦଳ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରଦୀପ ଅମାତଙ୍କୁ ତାଙ୍କ ବାସଭବନରେ ଭେଟି ସୁରକ୍ଷା ଲୋଡ଼ିବା ସହ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିଛନ୍ତି। ଅଧିକ ଫୋର୍ସ ମୁତୟନ ସହ ଡାକ୍ତରଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଗୃହ ସଚିବଙ୍କୁ ଚିଠି ଲେଖାଯାଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।